ଆଜି ଭୁବନେଶ୍ୱରରେ ପହଞ୍ଚିବ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ଭୁବନେଶ୍ୱର ଆସିବ। ପରେ ପୀଡ଼ିତାଙ୍କ ଗାଁ ବାୟାବର ନୂଆ ଗୋପାଳପୁର ବସ୍ତିକୁ ନିଆଯିବ। ସେଠାରେ ତାଙ୍କୁ କବର ଦିଆଯିବ। ଏଥିପାଇଁ ଗାଁରେ ପ୍ରକ୍ରିୟା ଆରମ୍ଭ ହୋଇଛି। 14 ଦିନ ଲଢ଼ିବା ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସନ୍ଧ୍ୟାରେ ସେ ଆଖି ବୁଜିଛନ୍ତି। ଡାକ୍ତରଙ୍କ ସମସ୍ତ ଉଦ୍ୟମ ବଳଙ୍ଗା ପୀଡ଼ିତାଙ୍କ ପ୍ରାଣ ରକ୍ଷା କରିପାରିନାହିଁ। ଗତ 19 ତାରିଖରେ ନିମାପଡ଼ା ବାୟାବର ଗାଁର 15 ବର୍ଷର ନାବାଳିକାଙ୍କୁ ଭାର୍ଗବୀ ନଦୀ କୂଳରେ ଏକ ନିଛାଟିଆ ସ୍ଥାନରେ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ଅଭିଯୋଗ ହୋଇଥିଲା। ଏମ୍ସ ଦିଲ୍ଲୀର ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା କରାଯାଇ ପାରିନାହିଁ ବୋଲି କୁହାଯାଇଛି।
କବର ଖୋଳିବା ପ୍ରକ୍ରିୟା ତ ଚାଲିଛି, ଆପଣମାନେ ନିଜେ ଦେଖିପାରୁଛନ୍ତି। କେବଳ ଝିଅର ବଡି ଆସିବା ପର୍ଯ୍ୟନ୍ତ ଅପେକ୍ଷା ଅଛି। ବିଧି ମୁତାବିକ ଝିଅକୁ ଗାଧୁଆ ପାଧୁଆ କରାଯିବ, କଫନ ଦିଆଯିବ, ତାପରେ ସାମୂହିକ ପ୍ରାର୍ଥନା କରାଯିବ। ପ୍ରାର୍ଥନା ପରେ ଏଠି କବର ଦିଆଯିବ। ସେ ସର୍ବ ତଦନ୍ତ କରିଛି, ସେ ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଯାହା ମିଳିଛି ସବୁ ପୋଲିସ ପାଖରେ ଅଛି, ସେ ତାଙ୍କୁ ସାର୍ବଜନୀନ କରିବେ।
ସମସ୍ତେ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ଯିଏ ଘରେ ସମସ୍ତେ ଫ୍ୟାମିଲି ସମସ୍ତେ ବହୁତ ଦୁଃଖିତ ଅଛନ୍ତି। ଆଉ ଆମେ ତ କିଛି କହିପାରିବାନି ତା ପାଇଁ, ସେ କେବଳ ପ୍ରାର୍ଥନା କରିପାରିବା, ତା ପାଇଁ ଆମେ ଦୁଆ କରିବୁ। ତା ପାଇଁ ତ କବର କାମ ଚାଲିଛି ଏବେ। ଆଉ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଇନଫର୍ମେସନ୍ କେତେବେଳେ ପହଞ୍ଚିବ ନ ପହଞ୍ଚିବ କିଛି ଇନଫର୍ମେସନ୍ ଆସିନି ଏପର୍ଯ୍ୟନ୍ତ ଆମ ପାଖରେ। ହଁ, ଆମେ ପ୍ରୋଗ୍ରାମ୍ ତା ପାଇଁ କରୁଛୁ। ଏ ଝିଅକୁ ଏବେ ଆସିଲା ପରେ ତାକୁ ଆମର ଗାଧୁଆ ଗାଧି ସିଷ୍ଟମ୍ ଅଛି, ଗାଧୋଇଲା ପରେ ଘରେ ତାଙ୍କର ଘରକୁ ନେଇକି ଆସିବେ। ତାପରେ ଆମର ଯାହା ପୂଜା ହେବା କଥା ହେବ, ଯେମିତି ପ୍ରୋସେସ୍ ହେବ ସବୁ ପ୍ରୋସେସ୍ ହେବ।
ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସମୟରେ ବାୟାବର ଯେଉଁ ଗାଁ ଗୋପାଳପୁର ଗାଁ ରହିଛି ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ପୀଡ଼ିତାଙ୍କର ଏବଂ ମରଶରୀର ଆସି ପହଞ୍ଚିବ। ବୋଧହୁଏ ସନ୍ଧ୍ୟା ହେଇଯିବ ଏବଂ ତା ପାଇଁ ଆପଣ ପ୍ରକ୍ରିୟା କଥା ମଧ୍ୟ ଦେଖାଉଥିଲେ, ଚିତ୍ର ଦେଖାଉଥିଲେ କିଭଳି ଭାବରେ ଆରମ୍ଭ ହେଉଥିଲା କବର ପାଇଁ ଏବଂ କ'ଣ ଚିତ୍ର ରହିଛି ଏବଂ ଶୋକାକୁଳ ପରିବେଶ ରହିଛି। କେହି ପ୍ରତିକ୍ରିୟା ଦେବାକୁ ଚାହାନ୍ତି ନାହିଁ, ସମସ୍ତଙ୍କ ମନରେ ଦୁଃଖ ରହିଛି ଯେହେତୁ ପୀଡ଼ିତା ଜଣଙ୍କର ଜୀବନ ଚାଲିଯାଇଛି। ଦୀର୍ଘ ଦିନର ସଂଘର୍ଷ ପରେ ତାଙ୍କର ଜୀବନ ଚାଲିଯାଇଛି। ଆଜି ତାଙ୍କ ମରଶରୀର ଗାଁକୁ ଆସି ପହଞ୍ଚିବ।
ମଧୁସ୍ମିତା, ଦେଖନ୍ତୁ, ଦିଲ୍ଲୀ ସୂତ୍ରରୁ ଯାହା ସୂଚନା ଆସୁଛି, ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ରାତି 9ଟାରେ ଯାହା ସୂଚନା ମିଳୁଛି, ଇଣ୍ଡିଗୋ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ପାଖାପାଖି ରାତି 11:30ଟାରେ ଏବଂ ଯାହା ଆଶା କରାଯାଉଛି ବିଳମ୍ବିତ ରାତି ହେଇପାରେ ତାଙ୍କ ମର ଶରୀର ତାଙ୍କ ଯେଉଁ ପୈତୃକ ଗାଁ ରହିଛି ବାୟାବର ନୂଆ ଗୋପାଳପୁର ବସ୍ତିରେ। କିନ୍ତୁ ଆଜି ସକାଳୁ ହିଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁଭଳି ଭାବରେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥାଏ ସଂଖ୍ୟାଲଘୁ ସମ୍ପ୍ରଦାୟରେ। ମୋ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଟିକେ ଦୃଶ୍ୟ ଦେଖାଇବେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବାୟାବର ଗାଁ, ତ ଯେଉଁ ବଳଙ୍ଗା ପୀଡ଼ିତାଙ୍କର ଯେଉଁ ଘର ରହିଛି, ଘର ପଛ ଭାଗର ଇଏ ଦୃଶ୍ୟ। ଯେଉଁ କବର ଖୋଳା ଯାଇଥିଲା ସେ କବରକୁ ବର୍ତ୍ତମାନ ପଲିଥିନ୍ ଦ୍ୱାରା ଘୋଡ଼େଇ ଦିଆଯାଇଛି, କାରଣ ଯେହେତୁ ବର୍ଷାର ସମ୍ଭାବନା ରହିଛି, ହୁଏତ ବର୍ଷା ଦ୍ୱାରା ଏଇ ଯେଉଁ ଖୋଳା ଯାଇଥିଲା ତାକୁ ପ୍ରଭାବିତ ହୋଇପାରେ। ସେଥିପାଇଁ ଯେଉଁ ବାଉଁଶ ଏବଂ ପଲିଥିନ୍ ଦ୍ୱାରା ତାକୁ ଆଚ୍ଛାଦିତ କରି ରଖାଯାଇଛି ଏବଂ ଯେଉଁମାନେ ପୁରୁଷ ଲୋକମାନେ ହିଁ କେବଳ ଉପସ୍ଥିତ ରହିବେ ଯେତେବେଳେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ପାର୍ଥିବ ଶରୀର ଯେତେବେଳେ ତାଙ୍କ ଗାଁରେ ପହଞ୍ଚିବ, ପ୍ରଥମେ ତାଙ୍କ ମହିଳାମାନେ ତାଙ୍କୁ ଗାଧୋଇ ଦେବେ, ନୂଆ ବସ୍ତ୍ର ପିନ୍ଧାଇବେ, ଯାହା ସଂଖ୍ୟାଲଘୁ ସମ୍ପ୍ରଦାୟର ପରମ୍ପରା ରହିଛି। ଏବଂ ତାଙ୍କ ପରେ ନମାଜ ପାଠ ମଧ୍ୟରେ ପୁରୁଷମାନେ ତାଙ୍କୁ କାନ୍ଧି ଆଣିବେ ଏହି ସ୍ଥାନକୁ ଏବଂ ଏହି ସ୍ଥାନରେ ଯେ ମୌଲାନା ରହିଛନ୍ତି ତାଙ୍କ ଉପସ୍ଥିତିରେ ସାମୂହିକ ପ୍ରାର୍ଥନା କରାଯିବ ଏବଂ ସମସ୍ତେ ମୁଠେ ମୁଠେ ଯେଉଁ ମାଟି ଦେବାର ଯେଉଁ ପରମ୍ପରା ବା ବିଧି ରହିଛି। ତେଣୁ ସମସ୍ତେ ଅପେକ୍ଷା କରିଯାଉଛନ୍ତି, କାହା ପାଖରେ ସଠିକ୍ ସୂଚନା ନାହିଁ ଯେ ପ୍ରକୃତରେ ମର ଶରୀର କେତେବେଳେ ପହଞ୍ଚିବ। କିନ୍ତୁ ଦିଲ୍ଲୀ ସୂତ୍ରରୁ ଯାହା ବର୍ତ୍ତମାନ ଖବର ଆସିଛି, ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟତଃ ଏହା ଦେଢ଼ ଘଣ୍ଟା ଧରି ଚାଲିବ ଏବଂ ରାତି 11:30ରେ ସମ୍ଭବତଃ ତାଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ରାତି ପାଖାପାଖି 1ଟାରୁ 2ଟା ହେଇପାରେ ପାର୍ଥିବ ଶରୀର ଗାଁରେ ପହଞ୍ଚିବ ବେଳକୁ। ଯଦି ବିଳମ୍ବିତ ରାତ୍ରି ହୁଏ, ତେଣୁ ତାର ଯେଉଁ ପ୍ରକ୍ରିୟା ରହିଛି ଅନ୍ତ୍ୟେଷ୍ଟିକ୍ରିୟା ପ୍ରକ୍ରିୟା, ତାହା ଆସନ୍ତାକାଲି ସକାଳେ ହିଁ କରାଯିବ। ଯଦି 12ଟା ପୂର୍ବରୁ ମର ଶରୀର ମଧୁସ୍ମିତା ଗାଁରେ ପହଞ୍ଚୁଛି, ତାହେଲେ ପ୍ରକ୍ରିୟା ଆଜି ରାତିରେ କରାଯିବ। ଯଦି 12ଟା ପରେ ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚୁଛି, ତେବେ ଯେଉଁ ପ୍ରକ୍ରିୟା ତାହା ଆସନ୍ତାକାଲି ସକାଳେ କରାଯିବ। ଆମେ ଟିକେ ପ୍ରତିକ୍ରିୟା ନେବା। ଯେଉଁ ହଁ, ନିଶ୍ଚିତ ଆମେ ଦୃଶ୍ୟ ଟିକେ ଦେଖାଉଛୁ କିଭଳି ଭାବରେ। ପ୍ରଦୀପ କହିବି, ଯେଉଁ ବାଉଁଶ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଉଛି ମଧୁସ୍ମିତା, ଯେଉଁ କଫିନ୍ ରହିଛି ତା ସ୍ୱତନ୍ତ୍ର ମାପ ମଧ୍ୟ ରହିଛି, 5.5 ଫୁଟ ଲମ୍ବ ଏବଂ 2.5 ଫୁଟ ଚଉଡ଼ାର ଯେଉଁ କଫିନ୍ ପାଇଁ ପ୍ରସ୍ତୁତ କରାଯାଇଛି। ଏବଂ ସେ ପ୍ରକ୍ରିୟା ଆଜି ସକାଳୁ ଆରମ୍ଭ ହୋଇଥିଲା। ଯେଉଁମାନେ ମୁରବୀ ରହିଛନ୍ତି, 200 ପରିବାର ଗାଁରେ ରହିଛନ୍ତି, ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର, ସେମାନେ ସମସ୍ତେ ଲାଗିଛନ୍ତି। ଯଦିଓ ତାଙ୍କ ଗାଁର ଝିଅ ଯିଏକି ଖେଳୁଥିଲା, ବୁଲୁଥିଲା, ବହୁତ ଛୋଟ ପିଲାଟିଏ, ସମସ୍ତଙ୍କ ଭିତରେ ହସ ଖୁସି ବାଣ୍ଟୁଥିଲା, କିନ୍ତୁ ଆଜି ଯେଉଁମାନେ ବୟସ୍କ, ଯେଉଁମାନେ ତାଙ୍କୁ ଆଜି ଦେଖିବାକୁ ଅପେକ୍ଷା କରିଛନ୍ତି ଯେ ସେ ଛୋଟ ପିଲାଟି ଖସି କରି ଗାଁରୁ ଯାଇଥିଲା, କିନ୍ତୁ ତାର ମର ଶରୀର ଆଜି ଗାଁକୁ ମଧୁସ୍ମିତା ଫେରିବ ଏବଂ ନିଜ ହାତରେ ସେମାନେ ତାର ଶେଷକୃତ୍ୟ ସମ୍ପନ୍ନ କରିବେ ତାଙ୍କର ପରମ୍ପରା ଅନୁଯାୟୀ। ତେଣୁ ସେ ଯୁବକଠାରୁ ଆରମ୍ଭ କରି ଗାଁର ଯେଉଁମାନେ ମୁରବୀ ରହିଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର, ସମସ୍ତେ କାମରେ ଲାଗି ପଡ଼ିଛନ୍ତି, କାରଣ ସମସ୍ତେ ତାଙ୍କର ଗୋଟେ ଏକଜୁଟ ପଣ ଦେଖାଉଛନ୍ତି ଏବଂ ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ମର ଶରୀର କେତେବେଳେ ପହଞ୍ଚିବ, କାରଣ ସେମାନେ ଗଣମାଧ୍ୟମ ମାଧ୍ୟମରେ ହିଁ କେବଳ ଖବର ପାଇଥିଲେ ଯେ ଗତକାଲି ସନ୍ଧ୍ୟାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ କେତେବେଳେ ମର ଶରୀର ଗାଁରେ ପହଞ୍ଚିବ ସେ ନେଇକି ତାଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ମଧୁସ୍ମିତା, କିଛି ସମୟ ତଳେ ବଳଙ୍ଗା ଥାନାର ଯିଏ ଅଧିକାରୀ ରହିଛନ୍ତି ସେ ଘଟଣାସ୍ଥଳକୁ ଆସିଥିଲେ, କ୍ଷେତ୍ର ପରିଦର୍ଶନ କରିଛନ୍ତି। ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ଶାନ୍ତି ଶୃଙ୍ଖଳାର ସହିତ, ତାର ସେ ତଦାରଖ କରି ଯାଇଛନ୍ତି। କିନ୍ତୁ ସେ ମଧ୍ୟ ତାଙ୍କ ପାଖରେ କିଛି ସ୍ପଷ୍ଟ ସୂଚନା ନଥିଲା ଗ୍ରାମବାସୀଙ୍କୁ ଜଣାଇବା ପାଇଁ ଯେ ପ୍ରକୃତରେ କେତେବେଳେ ମରଶରୀର ପହଞ୍ଚିବ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି, ହୁଏତ ମରଶରୀର ବିଳମ୍ବିତ ରାତ୍ରିରେ ପହଞ୍ଚିବାର ସମ୍ଭାବନା ଅଛି। 12ଟା ପରେ ଯଦି ମରଶରୀର ମଧୁସ୍ମିତା ପହଞ୍ଚେ, ତେବେ ଅନ୍ତ୍ୟେଷ୍ଟିକ୍ରିୟା ଆସନ୍ତାକାଲି ସକାଳେ ହିଁ କରାଯିବ।
ଯଦି 12ଟା ପରେ ଆସି ପହଞ୍ଚେ, ଅନ୍ତ୍ୟେଷ୍ଟିକ୍ରିୟା ଆସନ୍ତାକାଲି କରାଯିବ, କିନ୍ତୁ ଯଦି ପୂର୍ବରୁ ପହଞ୍ଚୁଛି ତାହେଲେ ଆଜି କରାଯିବ। ସେଥିପାଇଁ ପ୍ରସ୍ତୁତ ରହିଛନ୍ତି ଗ୍ରାମବାସୀ ଏବଂ ଯେଉଁ ପ୍ରକ୍ରିୟା ଆପଣ କହୁଥିଲେ, ଯେଉଁ ଅନ୍ତ୍ୟେଷ୍ଟି ବା ତାଙ୍କର ବିଧି ଅନୁସାରେ ଯାହା ପ୍ରକ୍ରିୟା ରହିଛି ତାହା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଯେମିତି ଆପଣ କହିଲେ, ଥାନାରେ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ସ୍ଥିତି ପରଖିଛନ୍ତି, କ'ଣ ସ୍ଥିତି ରହିଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।